ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। 3 ଦିନ ଧରି ଚାଲୁଥିବା ମାଘ ଚତୁର୍ଦ୍ଦଶୀ ଗୁରୁ ପୂର୍ଣ୍ଣିମା ଏବଂ ବାବା ପୂର୍ଣ୍ଣିମା ଭାବେ ପାଳିତ ହେବ। ଏହି ମେଳାରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ବାରଣ କରାଯାଇଛି। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ କେବଳ ସାଧୁ ସନ୍ଥମାନଙ୍କୁ ନେଇ ମାଘମେଳା ଅନୁଷ୍ଠିତ ହେବ। ମହିମା ସମାଜ ପକ୍ଷରୁ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଚଳିତ ବର୍ଷ 3 ଦିନ ଧରି ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ଜିଲ୍ଲା ବାହାରୁ ଆସୁଥିବା ସାଧୁସନ୍ଥମାନଙ୍କ ସୁବିଧା ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ମେଳାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଓ ମହିମା ସମାଜ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା ଜୋରନ୍ଦା ପୀଠ ଆଜି ଭକ୍ତଶୂନ୍ୟ। ଖାଁ ଖାଁ ଲାଗୁଛି ମନ୍ଦିର ପରିସର। ତେବେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, 21 ହାତିଆ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଅଖଣ୍ଡ ବତୀ ମନ୍ଦିର ଏବଂ ଧ୍ୱନି ମନ୍ଦିର ନୀତି ସେବା ଆୟୋଜନ କରାଯାଉଛି। ଗାଦି ମନ୍ଦିରର ଚାରି ଦ୍ୱାରରେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଝାଡ଼ଦୀପ ଜଳାଯିବ। ଏହା ସହିତ ମହଣ ମହଣ ଘୃତାହୁତି ପ୍ରଦାନ କରାଯିବ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ମହାମାରୀ କୋଭିଡ ସମସ୍ୟାକୁ ନେଇ ମହିମା ମହୋତ୍ସବକୁ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।